ମରଣ ସଂଘର୍ଷରେ ସତ୍ୟବାନ। ସ୍ୱାସ୍ଥ୍ୟ ବୀମା କାର୍ଡରୁ ପଇସା ସରିଯିବାରୁ ମରଣ ମୁହଁକୁ ଠେଲିଦେଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ଖମଣ ଗ୍ରାମରେ ସତ୍ୟବାନ ପ୍ରଧାନ ଗତ ଦେଢ଼ ମାସ ତଳେ ନିଜ କାଜୁ ବଗିଚାକୁ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଇଥିବା ବେଳେ ସେଠାରେ ଏକ ଧୋଡ଼ାରେ ପଡ଼ିଯିବାରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେଠାରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକମାନେ ରାତି ସାରା ଖୋଜାଖୋଜି କରି ସକାଳୁ କାଜୁ ବଗିଚାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ପ୍ରଥମେ ନିକଟସ୍ଥ ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ଅବସ୍ଥା ଅତି ଗୁରୁତର ଥିବାରୁ ଭୁବନେଶ୍ୱର ଏମ୍ସକୁ ଏବଂ ପରେ ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 15 ଦିନ ଚିକିତ୍ସିତ ହେବା ପରେ ଗରିବ ସତ୍ୟବାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡରୁ ପଇସା ସରିଯାଇଥିଲା। ମରଣର ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କୁ ଗୁରୁତର ଅବସ୍ଥାରେ ଅର୍ଥ ଅଭାବରୁ ଡକ୍ଟର ଫେରାଇ ଦେଇଥିଲେ। ତେବେ ଦୁଃଖୀ ପରିବାର ନିଃସହାୟ ଓ ନିରୁପାୟ ହୋଇ ନିଜ ଘରକୁ ଆଣିବାକୁ ବାଧ୍ୟ ହୋଇଥିଲେ। ଆଖି କାନ ବନ୍ଦ କରି ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କ ଜୀବନ ଅନିଶ୍ଚିତ ହୋଇ ପଡ଼ି ରହିଛି। ଯଦି ସରକାରଙ୍କ ନୀତି ପରିବର୍ତ୍ତନ କରାଯାଇ ଦୁର୍ଘଟଣାଗ୍ରସ୍ତ ଗରିବ ପରିବାରଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହୋଇପାରନ୍ତା, ତେବେ ଏହିଭଳି ସତ୍ୟବାନ ପ୍ରଧାନଙ୍କ ପରି ଅନେକ ଜୀବନ ବଞ୍ଚି ଯାଇପାରନ୍ତା। ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।